ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତ ସାର ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସଗତ ତତ୍ତ୍ୱେ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରୋ ଦେବୋऽସୌ ପାତୁ ନିତ୍ୟಂ କଳି କଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ବଡ଼ବାଡ଼ ସାନ୍ତଙ୍କୁ ଅନନ୍ତ କୋଟି ପ୍ରଣାମ। କାଳିଆ ସାନ୍ତେ, ଭଗବାନ ମାଧବ, ଭଗବତୀ ମା ସୁଭଦ୍ରା ଦେବୀ, ଚକ୍ରରାଜ ସୁଦର୍ଶନ, ନୀଳାଦ୍ରି ମଣ୍ଡପ ସହିତ ବୈକୁଣ୍ଠର ସମସ୍ତ 33 କୋଟି ଦେବତାଙ୍କର ଶ୍ରୀଚରଣାରବିନ୍ଦରେ ଅଧମ ପଦ୍ମନାଭ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ଘରେ ରହି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଭବ୍ୟ ଦର୍ଶନ, ପ୍ରାତକାଳ ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ସିଂହଦ୍ୱାର ଦେଇ ଭକ୍ତମାନଙ୍କର ଭିତରକୁ ଯିଏକି ହେଉଛନ୍ତି ସମସ୍ତ ଭକ୍ତମାନେ ଆନନ୍ଦରେ ମନ୍ଦିର ଭିତରକୁ ଯାଇ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ଅବସରରେ ଧାଡ଼ି ଲାଗିଛି। ପ୍ରସିଦ୍ଧ ମାଘ ମାସ ଶୁକ୍ଳପକ୍ଷ ଦଶମୀ ପୂର୍ଣ୍ଣତିଥି ଏବଂ ମହାପ୍ରଭୁଙ୍କର ମଧ୍ୟ ଆଜି ନକ୍ଷତ୍ର ବନ୍ଦାପନା ନୀତି, ଏସବୁ ବିଶଦ ବ୍ୟବସ୍ଥା ପ୍ରଭୁଙ୍କର ନୀଳାଚଳ ଧାମ। ଏଇ ଯେଉଁ ଧାମରେ 12 ମାସରେ 13 ଯାତ୍ରା, ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ କିଛି ରୀତିନୀତି ଥାଏ। ଆଜି ଆମେ ମଧ୍ୟ ଏଭଳି ଗୋଟିଏ କଥାବସ୍ତୁ ଉପରେ ଆଲୋଚନା କରିବାକୁ ଯାଉଛେ। ଇଏ ହେଉଛନ୍ତି ଆମ ଭଳିଆ, ବିଶେଷ ଭାବରେ ମୋ ଭଳିଆ ମୂର୍ଖ କ'ଣ ତା ଉପରେ କହିବ ଭଗବତୀଙ୍କର କଥା। ଶ୍ରୀମନ୍ଦିରରେ ଭଗବତୀ ଦେବୀ ବିମଳାଙ୍କର ମନ୍ଦିର ଏବଂ ରୀତିନୀତି ତାର ବ୍ୟବସ୍ଥା ଉପରେ ସାମାନ୍ୟ ଭାବରେ ଆଲୋକପାତ କରିବା ପାଇଁ ଅଧମ ପ୍ରୟାସ କରିଛି। ତ ଯାହାଙ୍କର କଥା ଦେବୀ ପ୍ରପନ୍ନାତି ହରେ ପ୍ରସୀଦ, ପ୍ରସୀଦ ମାତ ଜଗତ ଅଖିଳସ୍ୟ, ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ଦେବୀ ଯିଏ ହେଉଛନ୍ତି ସର୍ବବ୍ୟାପକମୟୀ, କ୍ଷେତ୍ରାଧୀଶ୍ୱରୀ, ପୀଠାଧୀଶ୍ୱରୀ ମା। ମା ବୋଲି ଗୋଟିଏ ଅକ୍ଷର, ଗୋଟିଏ ଅକ୍ଷର ସହିତ ଆକାର ମାତ୍ରା ଯୋଡ଼ା ଯାଇଛି, ସେଇଥିରେ ଗୋଟିଏ ଶବ୍ଦ। ଏ ଶବ୍ଦ ଯେତେ ଦୂର ଯାଏ ନିଶ୍ଚିତ ଭାବରେ କଳି କଳୁଷକୁ ନାଶ କରିଦେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଏଇ ଅକ୍ଷର ଉପରେ ଗୁରୁତ୍ୱ ଦେଇ କହିଛନ୍ତି, ଅକ୍ଷରାଣମ ମକାରସ୍ମି ଦ୍ୱନ୍ଦ୍ୱ ସାମାସିକସ୍ୟ ଚ। ଅକ୍ଷରମାନଙ୍କ ଭିତରେ ମୁଁ ହେଉଛି ମ ଅକ୍ଷର। ତେଣୁ ଭଗବାନ ଏବଂ ଭଗବତୀ ଅକ୍ଷର ମଧ୍ୟରେ ମଧ୍ୟ ଆବଦ୍ଧ। ତେଣୁ ମାଙ୍କର ରହସ୍ୟକୁ ପ୍ରକୃତ ଜ୍ଞାନରେ ଆମର ସେଭଳି ମୋର ସେମିତି ସାମର୍ଥ୍ୟ ନାହିଁ। ଶ୍ରୀକ୍ଷେତ୍ରର ଭଗବତୀ ବିମଳାଙ୍କର ଉପରେ ଟିପ୍ପଣୀ ଦେବାକୁ, କାରଣ ସିଏ ହେଉଛନ୍ତି ସଦାବେଳେ ତାର କଥା ସିଏ କହିବ। ଭଗବତ୍ୟାହ କୃତମ ସର୍ବମ, ଭଗବତୀ ଇଚ୍ଛା ନ କଲେ କିଛି ବି ହେଇପାରିବ ନାହିଁ। କ୍ରିୟା ବନ୍ଦ ହେଇଯିବ, ପାଟି ମଧ୍ୟ ଖୋଲିବ ନାହିଁ। ତାର କାରଣ ହେଉଛି ସିଏ ହେଉଛି ମହାକାଳୀ, ସିଏ ହେଉଛନ୍ତି ମହାସରସ୍ୱତୀ, ସେଇ ହେଉଛନ୍ତି ମହାଲକ୍ଷ୍ମୀ, ସେହି ହେଉଛନ୍ତି ସର୍ବରୂପା। ସେଥିପାଇଁ ଏ ଶ୍ରୀକ୍ଷେତ୍ରରେ ଭଗବତୀ ବିମଳା, ଯାହା ଭାରତବର୍ଷର ଗୋଟିଏ ପ୍ରଖ୍ୟାତ ସ୍ଥାନ, ଖାଲି ଉତ୍କଳ ନୁହଁ, ଭାରତବର୍ଷ ସମଗ୍ର ପୃଥିବୀରେ ମଧ୍ୟ ଗୋଟିଏ ମହାନ ସ୍ଥାନ, ପୁରୁଷୋତ୍ତମ କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ଭଗବତୀ ବିମଳା। ସେଇଥିପାଇଁ ଗଜପତି ପୁରୁଷୋତ୍ତମ ଦେବ କହିଛନ୍ତି, ଧ୍ୟାୟେତ ବିଦ୍ୟୁତ ସମ ପ୍ରଭାମ ଉଡ୍ଡୀୟାନମ ପୁରେଶ୍ୱରୀ। ଭଗବତୀଙ୍କୁ ଧ୍ୟାନ କରି ଗଜପତି ପୁରୁଷୋତ୍ତମ ଦେବ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ଚଳନ୍ତି ବେସନ ଭାବରେ ଯାହାକୁ ସମ୍ମାନ ଦିଆଯାଏ, ପୁରୁଷୋତ୍ତମ ଦେବ, ଗଜପତି ପୁରୁଷୋତ୍ତମ ଦେବଙ୍କର ସମୟରେ ଅନେକ ଅଲୌକିକ ଘଟଣା ମଧ୍ୟ ଘଟିଛି। ସେ କହିଲେ, ଧ୍ୟାୟେତ ବିଦ୍ୟୁତ ସମପ୍ରଭାମ ଉଡ୍ଡୀୟାନମ ପୁରେଶ୍ୱରୀಂ ନୃଦେହ କୁଣ୍ଡଳୀ କୁମ୍ଭାମ ଦଧାନମ ପରମେଶ୍ୱରୀ। ଯିଏ ଅଭୂତପୂର୍ଣ୍ଣ ଶରୀର ଧାରଣ କରି ଅକ୍ଷମାଲା ଧରାମ ଦେବୀ ସର୍ବସୌଖ୍ୟ ପ୍ରଦାୟିନୀ ପଦ୍ମପାଦାମହಂ ବନ୍ଦେ ବିମଳାಂ ବିମଳ ପ୍ରଦାମ। ଯିଏ ବିମଳ ପ୍ରଦା, ଯାହାଙ୍କର ନାମକୁ ସ୍ମରଣ କରିଦେଲେ ଭବବନ୍ଧ ମୋଚନ ହେଇଯାଏ, ସେ ଭଗବତୀ ମାଙ୍କର ରୂପକୁ ଆମେ କ'ଣ ହେଉଛନ୍ତି ବର୍ଣ୍ଣନା କରିବା। ତନ୍ତ୍ରଶାସ୍ତ୍ରରେ ମାଙ୍କର ବହୁବିଧ ରୂପକୁ ବର୍ତ୍ତ ହେଉଛନ୍ତି ଆଲୋଚନା କରାଯାଇଛି। ତନ୍ତ୍ରଜ୍ଞମାନେ ବିବିଧ ତନ୍ତ୍ର ଅନୁସାରେ କେଉଁ ତନ୍ତ୍ରରେ ଜିହ୍ବା କ୍ଷେତ୍ରକୁ ଆବାହନ କରାଯାଇଛନ୍ତି ତ ଆଉ କେଉଁ ତନ୍ତ୍ରରେ ପାଦପୀଠକୁ, ପାଦକୁ, ଶ୍ରୀପାଦକୁ ସ୍ତୁତି କରାଯାଇଛନ୍ତି। ସେଥିପାଇଁ କୁହାଯାଇଛି, ବିରଜା ନାଭିଦେଶଶ୍ଚ ବିମଳା ପୁରୁଷୋତ୍ତମେ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ବିମଳା ଭୈରବୀ, ଜଗନ୍ନାଥ ଭୈରବ। ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ, ଯାହା ଅଖଣ୍ଡ ଭାରତ ବର୍ଷରେ ଦେବୀଙ୍କର ଯେଉଁ ହେଉଛନ୍ତି ସ୍ୱତନ୍ତ୍ର ପୀଠମାନ ରହିଛି, ତନ୍ତ୍ରଶାସ୍ତ୍ରରେ ବିବିଧ ପ୍ରକାରର ହେଉଛନ୍ତି କଥା କୁହାଯାଇଛି। ଅନେକ ତନ୍ତ୍ରରେ 51 ପୀଠକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ଆହୁରି କେତେକ ତନ୍ତ୍ରଶାସ୍ତ୍ରରେ ମଧ୍ୟ 108 ପୀଠକୁ ଭାରତବର୍ଷରେ ଗୁରୁତ୍ୱ ଦିଆଯାଇଛି। ଯେହେତୁ ପୂର୍ବ ସୁରୀମାନେ ତନ୍ତ୍ରରେ ପ୍ରକାଶ କରିଛନ୍ତି, ଆମକୁ ଦୁଇଟା ଯାକ ଗ୍ରହଣ କରିବାକୁ ପଡ଼ିବ। କେତେକ ତନ୍ତ୍ରଶାସ୍ତ୍ରରେ ଉତ୍କଳ ପ୍ରଦେଶରେ ଗୋଟିଏ ପୀଠକୁ ହେଉଛନ୍ତି ଇଙ୍ଗିତ କରିଥିବା ବେଳେ ଆଉ କେତେକ ତନ୍ତ୍ରଶାସ୍ତ୍ରରେ ଭାରତବର୍ଷର ଦୁଇଟି ପୀଠକୁ ସାଧନାର କ୍ଷେତ୍ର। ଭଗବତୀ ଭକ୍ତ କହିଲେ ହେଉଛନ୍ତି ଅତ୍ୟୁକ୍ତି ହେବ ନାହିଁ। ଏତେ ବଡ଼ ପାଣ୍ଡିତ୍ୟ ଯିଏ କଣ ସ୍ତୁତି କରୁନଥିଲେ? ରାବଣ ହେଲେ ମଧ୍ୟ ସେ ଅନ୍ତରାତ୍ମାରେ ରାମଙ୍କୁ ସ୍ତୁତି କରୁଥିଲେ। ସିଏ ମଧ୍ୟ ଏଇ ପୁରୁଷୋତ୍ତମ କ୍ଷେତ୍ର ଉଡ୍ରପୀଠ, ଯାହାକୁ ଉଡିଆନ ତନ୍ତ୍ର ବୋଲି କୁହାଯାଏ, ଉଡିଆନ ତନ୍ତ୍ର ପୀଠ, ଏଇ ସ୍ଥାନରେ ମଧ୍ୟ ସିଦ୍ଧି ସାଧନା କରିଛନ୍ତି ବୋଲି ଆମର ଧର୍ମଶାସ୍ତ୍ର କୁହନ୍ତି। ସେଥିପାଇଁ ମା ହେଉଛନ୍ତି ଉପରେ, ତାଙ୍କ ଉପରେ ଆଉ କେହି ନାହିଁ। ସେଥିପାଇଁ ଚଣ୍ଡୀରେ ମାର୍କଣ୍ଡେୟ ପୁରାଣ କରେ ମାର୍କଣ୍ଡ ମହାମୁନି କଲମ କରିଛନ୍ତି, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯିଏ ଭୂତେଷୁ ସର୍ବଭୂତ ସଚରାଚରରେ ଯେ ହେଉଛନ୍ତି ଆତ୍ମସ୍ତମ୍ଭ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବାତ୍ମା ଭିତରେ ମା ଅଛି। ଏଇଥିପାଇଁ ଆମର ଭାରତୀୟ ଦର୍ଶନ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ଆଚାର୍ଯ୍ୟ ପୂର୍ବସୂରୀମାନେ ଏ ଶରୀରରେ ହେଉଛନ୍ତି 50 ମାତୃଙ୍କୁ ଆବାହନ କରିଥାନ୍ତି ସାଧକ ପୂଜା କଲା ବେଳରେ। ସେଥିପାଇଁ କୁହାଯାଇଛି, ଆଧାର ଲିଙ୍ଗ ନାଭୌ ତଦପରି ହୃଦୟେ କଣ୍ଠଦେଶେ ଲଲାଟେ ଦ୍ୱିପତ୍ରେ ଷୋଡ଼ଶାରେ ଦ୍ୱିଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁଷ୍କେ ବାସାନ୍ତେ ବାଳ ମଧ୍ୟେ ଡଫକଠ ସହିତେ କଣ୍ଠଦେଶେ ସ୍ମରାଣಂ ହଂଖ୍ୟಂ ତତ୍ତ୍ୱାର୍ଥଯୁକ୍ତಂ ସକଳ ଗଳ ଦଳଗତಂ ବର୍ଣ୍ଣରୂପମ ନମାମି। ଯାହା ଇଏ ଭାରତୀୟ ଦର୍ଶନର ଶ୍ରେଷ୍ଠ ଦର୍ଶନ। ମୂଳାଧାର ଚକ୍ରରେ ଚାରୋଟି ମାଙ୍କୁ ରଖାଗଲା ଶରୀର ମଧ୍ୟରେ, କାରଣ ମା ନ ରହିଲେ ଇଏ ଶରୀର ରହିବନି। ତେଣୁ ପୂର୍ବ ସୂରୀମାନେ ହେଉଛନ୍ତି କହିଲେ, ଆରେ ମା ଖାଲି କ'ଣ ଗୋଟିଏ ଅଛନ୍ତି? ଏ ଶରୀରରେ ପରା 50 ମାତୃ। ଲିଙ୍ଗ ଚକ୍ରରେ 6ଟି ମାତୃକା ଶକ୍ତି ବିରାଜମାନ କରିଛନ୍ତି ମନୁଷ୍ୟ ଶରୀର ମଧ୍ୟରେ। ନାଭି ଚକ୍ରରେ 10ଟି ମା ବିରାଜମାନ କରିଛନ୍ତି ଏ ଶରୀରକୁ ହେଉଛନ୍ତି ରକ୍ଷା କରିବା ପାଇଁ। ହୃଦୟ ଚକ୍ରରେ ଦ୍ୱାଦଶ ମାତୃ ମଧ୍ୟରେ ଭଗବତୀ ଏବଂ ଭଗବାନଙ୍କର ଲୀଳା ଲାଗିଛି। ତେଣୁ ହୃଦୟ ଚକ୍ରରେ ସେଇଭଳି ଭାବରେ ଦ୍ୱାଦଶ ମାତୃ ଶକ୍ତି ଜାଗ୍ରତ ହୋଇଅଛନ୍ତି ଶରୀର ମଧ୍ୟରେ। କଣ୍ଠଚକ୍ରକୁ ଯଦି ଆମେ ଅବଲୋକନ କରିବା, ଏହା ହିଁ ହେଉଛି ଜଗନ୍ନାଥ ସଂସ୍କୃତି, ଏହା ହିଁ ହେଉଛି ମହାପ୍ରଭୁଙ୍କର ନିଷ୍ଠା କାଷ୍ଠାର ସହିତ ଉପାସନା। 16 ହେଉଛନ୍ତି ମା ବିରାଜମାନ କରିଛନ୍ତି, 16ଟି ମା ବିରାଜମାନ କଲେ କଣ୍ଠଚକ୍ରରେ। ଲଲାଟ ଚକ୍ରରେ 2ଟି ଏବଂ ଶୀର୍ଷରେ ଓଙ୍କାର ବିନ୍ଦୁ ସଂଯୁକ୍ତମ। ଏଇଭଳି ଭାବରେ 50 ବର୍ଣ୍ଣ, ଏ 50 ବର୍ଣ୍ଣ ଯାହା ଆମର ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମିଶି ମାତୃଶକ୍ତି ଭାବରେ ଇଏ ଶରୀରରେ ଅଛନ୍ତି, ତାଙ୍କୁ ଜାଗ୍ରତ କଲେ ଭଗବତୀ ପୂଜା ହେବ। ସେଥିପାଇଁ ଇଏ ସଂସ୍କୃତି ଭାରତୀୟ ଦର୍ଶନ ହେଉଛନ୍ତି ସର୍ବଶ୍ରେଷ୍ଠ ଦର୍ଶନ ପୃଥିବୀ ଭିତରେ। ଭଗବତୀଙ୍କର ଇଏ ସ୍ଥାନ ହେଉଛନ୍ତି ଦ୍ୱିତୀୟତଃ ପୁଣି ମୂଳ କ୍ଷେତ୍ର, ଯାହାକୁ ଆଦ୍ୟ ପୀଠ ବୋଲି କୁହାଯାଏ। ଯେତେବେଳେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞରେ ଆଦ୍ୟାଶକ୍ତି ଭଗବତୀ ସତୀ ସ୍ୱାମୀଙ୍କର ଅପମାନକୁ ସହି ନପାରି ଦେଲେ, ଭଗବାନ ଶଙ୍କର ଇତସ୍ତତ ହେଇଯାଇଛନ୍ତି। କୈଳାସ ଦୋହଲିଗଲା। ନାରଦ ମହର୍ଷି କୈଳାସରେ ଏ ଖବର ପ୍ରେରଣ କରିଦେଲେ। ଆହୁରି ଦୋହଲିଗଲା କୈଳାସ, କମ୍ପମାନ ହେଲେ ଭଗବାନ। ବନ୍ଦେ ଦେବ ଉମାପତି ସୁରଗୁରୁ, ଯିଏ ଦେବତାମାନଙ୍କର ଗୁରୁ, ସୁରଗୁରୁ ବୋଲି କୁହାଯାଇଛି ଭଗବାନ ଶଙ୍କରଙ୍କୁ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଙ୍ଗ ଭୂଷଣಂ ମୃଗଧରಂ, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦୋ, ବନ୍ଦେ ଶିବ ଶଙ୍କର। ଭଗବାନ ଶଙ୍କର ଇତସ୍ତତ ହେଇଗଲେ, ସମ୍ଭାଳି ପାରିଲେ ନାହିଁ ଭଗବତୀଙ୍କର। ଯେତେବେଳେ ଧ୍ୟାନରେ ଦେଖିଦେଲେ ଭଗବତୀ ଯଜ୍ଞ ନାରାୟଣଙ୍କର କୁଣ୍ଡ ମଧ୍ୟରେ ଆହୁରି ପ୍ରକମ୍ପିତ ହୋଇଛନ୍ତି। ହଠାତ୍ ଦକ୍ଷ ଯଜ୍ଞ ସ୍ଥାନରେ ଆସି ଆପଣମାନେ ପାଖରେ ଭଗବାନ କାଳିଆ ସାନ୍ତଙ୍କର ସିଧା ପ୍ରସାରଣରେ ସେଇ ମହାଭୈରବ ସ୍ୱରୂପ, କାରଣ ଏ କ୍ଷେତ୍ରରେ ଭୈରବୀ ହେଉଛନ୍ତି ବିମଳା, ଭୈରବ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ଇଏ ଗୋଟେ ଏଭଳି ସ୍ଥାନ ପୁରୁଷୋତ୍ତମ କ୍ଷେତ୍ର, ଇଏ ତତ୍ତ୍ୱକୁ ନିର୍ଣ୍ଣୟ କରିବା ପାଇଁ ମୋ ଭଳିଆ ମୂର୍ଖର ସାଧ୍ୟ ନାହିଁ। କାହିଁକି ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ ଭୈରବ, କିନ୍ତୁ ପୁରୁଷୋତ୍ତମ କ୍ଷେତ୍ରରେ ଭୈରବ କହିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ବୁଝାଯାଉଛି। ଅତଏବ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହିଁ ଏଠି ଶିବ ହେଇପାରନ୍ତି, ଏଠି ବିଷ୍ଣୁ ହେଇପାରନ୍ତି। ସେଥିପାଇଁ ରତ୍ନ ସିଂହାସନରେ ଆପଣମାନେ ଜାଣନ୍ତି ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଯେତେବେଳେ ଭକ୍ତଟିଏ ମହାପ୍ରଭୁଙ୍କର ତୁଳସୀ କଣିକାଟିଏ ପାଏ, କୌଣସି ଭକ୍ତ ଆଜି ପର୍ଯ୍ୟନ୍ତ ପଚାରନ୍ତିନି ଯେ ଇଏ ଜଗନ୍ନାଥଙ୍କର ତୁଳସୀ ନା ଇଏ ବଡ଼ ଠାକୁରଙ୍କର ନା ଇଏ ଭଗବତୀ ସୁଭଦ୍ରାଙ୍କର ନା ଇଏ ସୁଦର୍ଶନଙ୍କର। କାହିଁକି ନା ଏ ତତ୍ତ୍ୱକୁ ଏ ପର୍ଯ୍ୟନ୍ତ କେହି ଭେଦ କରିପାରି ନାହାନ୍ତି। ଏଠି ସବୁ ହେଉଛନ୍ତି ଗୋଟିଏ। ତେଣୁ ସିଏ ଭଗବାନ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଏଠି ଭୈରବ ହେଇପାରନ୍ତି।
ଏଠି ମହାବିଷ୍ଣୁ ହେଇପାରନ୍ତି, ଏଠି ମହାନାରାୟଣ ହେଇପାରନ୍ତି, ଏଠି ପୁଣି ସର୍ବ ସର୍ବ ଶିବସ୍ଥାନୁ। ବିଷ୍ଣୁ ସହସ୍ର ନାମରେ ସେଇଥିପାଇଁ କୁହାଗଲା ସେ ସର୍ବ, ସେ ଆହୁରି ସର୍ବ, ସିଏ ମଧ୍ୟ ଶିବ, ସେ ମଧ୍ୟ ସ୍ଥାନୁ। ଭୂତାଦି ନିଧିରବ୍ୟୟ, ସିଏ ଶିବ, ସିଏ ବିଷ୍ଣୁ, ସିଏ ଶକ୍ତି, ସିଏ ସବୁ। ସେଇଥିପାଇଁ ଇଏ ତତ୍ତ୍ୱ ହେଉଛନ୍ତି ବାସ୍ତବ ଜ୍ଞାନରେ ଭାରତୀୟ ସଂସ୍କୃତିରେ ମୂର୍ଦ୍ଧନ୍ୟ ତତ୍ତ୍ୱ। ସେଇ ଦେବୀ ମଧ୍ୟ ହେଉଛନ୍ତି, ତାଙ୍କୁ ସ୍ତୁତି କରାଯାଇଛି ଆଦ୍ୟା ଦେବୀ ଭାବରେ। ପୂର୍ବ କଥାକୁ ଯଦି ଆମେ ମନେ ପକେଇବା, ଦକ୍ଷ ପ୍ରଜାପତିଙ୍କର ଝାସ ହେଇ ଦେଇଯାଇଛନ୍ତି ଯଜ୍ଞରେ ଭଗବତୀ। ଭଗବାନ ଶଙ୍କର ଉପସ୍ଥିତ ହେଇ ଭଗବତୀଙ୍କର ସେ ଅଗ୍ନିରୁ ହେଉଛନ୍ତି ଉଦ୍ଧାର କରି ଭଗବତୀଙ୍କର ଶରୀର ଅର୍ଦ୍ଧଦଗ୍ଧ ଶରୀରକୁ ସ୍କନ୍ଦରେ ବହନ ପୂର୍ବକ ପ୍ରକମ୍ପିତ ହେଲେ, ପୃଥିବୀ ଥରିଲା, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ପ୍ରକମ୍ପିତ ହେଇଗଲା। ଭଗବାନ ଶଙ୍କର ଯାହାଙ୍କର କୃପାରେ ସଂସାର ବଦଳିଯିବ, ଯାହାଙ୍କର କ୍ରୋଧ ହେଇଗଲେ ସଂସାର ଭାସିଯିବ, ଏଥିରେ ସନ୍ଦେହ ନାହିଁ। ଦେବତାମାନଙ୍କର ଚହଳ ପଡ଼ିଗଲା, କ'ଣ କରିବେ, କ'ଣ କରିବେ, କ'ଣ କରିବେ, ଏଇଭଳି ଭାବରେ ଶେଷ ପର୍ଯ୍ୟାୟରେ ସମସ୍ତେ ଭଗବାନ ବିଷ୍ଣୁଙ୍କୁ ସ୍ତୁତି କରି କହିଲେ, ଆପଣ ହେଉଛନ୍ତି ଶ୍ରେଷ୍ଠ, ଆପଣ ରକ୍ଷା କରିବେ, ନହେଲେ ଇଏ ଦେବକୂଳ ମଧ୍ୟ ଭାସିଯିବ, ସଂସାର ଭାସିଯିବ। ଭଗବାନ ବିଷ୍ଣୁ ମଧ୍ୟ ଚିନ୍ତା କଲେ, କହିଲେ ଶଙ୍କରଙ୍କ ସମ୍ମୁଖକୁ ହେଲେ କେହି ଯାଇପାରିବେ ନାହିଁ। ଗୋଟିଏ ମାତ୍ର ଅସ୍ତ୍ର ସେ ସଂସାରକୁ ରକ୍ଷା କରେ ଏବଂ ଦୁଷ୍ଟକୁ ବିନାଶ କରେ, ଯାହାର ନାମ ହେଉଛି ସୁଦର୍ଶନ। ତାଙ୍କର ଯୋଡ଼ିଏ କାମ, ସାଧୁମାନଙ୍କୁ ପରିତ୍ରାଣ କରନ୍ତି, ସଂସାର ରକ୍ଷା କରନ୍ତି, ଦୁଷ୍ଟକୁ ବିନାଶ କରନ୍ତି। ତେଣୁ ଏ ସଂସାର ରକ୍ଷା ପାଇଁ ସୁଦର୍ଶନକୁ ନିର୍ଦ୍ଦେଶ ଭଗବାନ ମହାପ୍ରଭୁ କାଳିଆ ସାନ୍ତେ ମହାବିଷ୍ଣୁ ସ୍ୱରୂପରେ ନିର୍ଦ୍ଦେଶ କଲେ, ଶଙ୍କର ଭଗବାନଙ୍କର ସ୍କନ୍ଦରେ ଥିବା ଭଗବତୀ ମହାଶକ୍ତି, ଯାହାଙ୍କର ଶରୀରକୁ ତମେ ଖଣ୍ଡ ଖଣ୍ଡ କରି କାଟିଦିଅ, ସ୍କନ୍ଧରୁ ଭଗବତୀଙ୍କର ଏ ଅର୍ଦ୍ଧଦଗ୍ଧ ଶରୀର ନ ପଡ଼ିବା ପର୍ଯ୍ୟନ୍ତ ଶଙ୍କର ଭଗବାନ ହେଉଛି କେବେ ହେଲେ କ୍ରୋଧ ଶାନ୍ତ ହେବେ ନାହିଁ। ଭଗବାନଙ୍କ ନିର୍ଦ୍ଦେଶରେ ମଧ୍ୟ ସୁଦର୍ଶନ ଗଲେ, ସମ୍ମୁଖ ଭାଗକୁ ତ ଯାଇପାରିବେ ନାହିଁ, ପଛପଟରୁ କାଟିଲେ। ଖଣ୍ଡ ଖଣ୍ଡ କରି ପଛପଟରୁ କାଟିବା ପରେ ବିବିଧ ସ୍ଥାନରେ ବିବିଧ ପ୍ରକାରର ଅଙ୍ଗ ପ୍ରତ୍ୟଙ୍ଗ ପଡ଼ିଲା। ଯେଉଁ ସ୍ଥାନରେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ପଡ଼ିଛି, ସେଇ ସ୍ଥାନମାନ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ଗୋଟିଏ ମହାଦେବୀ ପୀଠ ଭାବରେ ଉଦ୍ଭାସିତ ହୋଇଛନ୍ତି। ସାଧକମାନେ ସେଇଠି ଥାଉଛନ୍ତି, ସାଧନା କରନ୍ତି। ତନ୍ମଧ୍ୟରୁ ଭଗବତୀ ବିମଳାଙ୍କର ଇଏ ପୀଠ ସ୍ୱତନ୍ତ୍ର। ସେଥିପାଇଁ କୁହାଯାଇଛି ଭଗବତୀଙ୍କର ଇଏ ରୂପ ଏଇଠି କୁହାଯାଇଛି। ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟଙ୍କର ସ୍ତୁତି ଅନୁସାରେ ଯେତେବେଳେ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ କହିଲେ, ଉଦ୍ୟତ ଭଞ୍ଜ ପ୍ରଭାକରୀ ଅଭୟଦା ଶ୍ରୀପାଦ ପୀଠେଶ୍ୱରୀ, ଦାରୁ ବ୍ରହ୍ମ ବିନୋଦିନୀ ତୁ ତ୍ରିପୁରା ପ୍ରତ୍ୟକ୍ଷ ମାହେଶ୍ୱରୀ, ମାତି ପରମା ବିଶ୍ୱେଶ୍ୱୀ ମାତେଶ୍ୱରୀ, ତ୍ରାହି ମାಂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଭଗବତୀଙ୍କୁ ସ୍ତୁତି କରାଗଲା ବିମଳାଷ୍ଟକରେ ଶ୍ରୀପାଦ ପୀଠେଶ୍ୱରୀ।
ଇଏ ଶ୍ରୀପାଦ, ଯେଉଁ ପାଦକୁ ବ୍ରହ୍ମା, ଶିବ, ବିଷ୍ଣୁ, ଇନ୍ଦ୍ର ସମସ୍ତ ଦେବତାମାନେ ସ୍ତୁତି କରନ୍ତି, ସେଇ ପାଦ ପାଦପୀଠେଶ୍ୱରୀ। ତେଣୁ ପାଦପୀଠ ଭାବରେ ସ୍ତୁତି କରି ସମସ୍ତେ ଶରଣାପନ୍ନ ହୋଇଛନ୍ତି ଏ ମହାନ ସଂସ୍କୃତିରେ। ଭଗବତୀଙ୍କର ରୂପ, ଭଗବତୀଙ୍କର ଆୟୁଧ ଇଏ ବଡ଼ ବିଚିତ୍ର ପ୍ରକାରର ତନ୍ତ୍ରଶାସ୍ତ୍ରରେ ବିବିଧ ପ୍ରକାରର ନିର୍ଯାସକୁ କହୁଛନ୍ତି ପରିସ୍ଫୁଟ କରାଯାଇଛି। କାରଣ ଭଗବତୀଙ୍କର ରୂପ ଏଇଠି ହେଉଛନ୍ତି, ଯେତେବେଳେ ସାଧକ ପୂଜା କରନ୍ତି ସାମନ୍ତ ମାଙ୍କର ଦୁର୍ଗୋତ୍ସବ ସମୟରେ ଷୋଡ଼ଶ ଦିନ ବ୍ୟାପୀ ମାଙ୍କର ନିଷ୍ଠା କାଷ୍ଠାର ସହିତ ରହି ଭଗବତୀଙ୍କର ଅର୍ଚ୍ଚନ କରିଥାନ୍ତି। କାରଣ ଷଟ୍ କୋଣାତ୍ମକ ଯନ୍ତ୍ର ଉପରେ ଭଗବତୀ ବିରାଜମାନ। ଶ୍ରୀମନ୍ଦିରର ତନ୍ତ୍ରଶାସ୍ତ୍ରକୁ ଯଦି ଆମେ ଅବଲୋକନ କରିବା, ଯେତେ ଯନ୍ତ୍ର ଅଛି, କାରଣ ଇଏ ହେଉଛନ୍ତି ସବୁଠାରୁ ମହାନ ତନ୍ତ୍ରର ସ୍ଥାନ ପୁରୁଷୋତ୍ତମ କ୍ଷେତ୍ର। ଭାରତବର୍ଷରେ ଯେତେ ତନ୍ତ୍ର ଅଛି, ଜାଳନ୍ଧର ପୀଠ ଠାରୁ ଆରମ୍ଭ କରି କାମାକ୍ଷା ପୂର୍ଣ୍ଣେଶ୍ୱରୀ ପୀଠ ପର୍ଯ୍ୟନ୍ତ ସର୍ବତନ୍ତ୍ରର ଉର୍ଦ୍ଧ୍ୱରେ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ଉଡ଼ିଆନ ତନ୍ତ୍ରପୀଠ। ସେଥିପାଇଁ ଏଠି ମହାନାରାୟଣ ଏବଂ ହେଉଛନ୍ତି ଭଗବତୀ ଭୈରବୀ ସ୍ୱରୂପରେ ଅଛନ୍ତି। ଏ ଭୈରବୀ ସ୍ୱରୂପରେ ଯେହେତୁ ମା ଅଛନ୍ତି, ୟାଙ୍କର ସ୍ୱରୂପକୁ ବିବିଧ ପ୍ରକାରରେ ସାଧକମାନେ ସ୍ତୁତି କରିଛନ୍ତି। କେହି କେହି ସାଧକ ମାଙ୍କର ଅସ୍ତ୍ର ଯାହା ହାତରେ ତାଙ୍କର ରହିଛି, ଚତୁର୍ବାହୁ ବିଶିଷ୍ଟ ମା, କାରଣ ତାଙ୍କର ଚତୁର୍ଭୁଜା ଦେବୀ ଭାବରେ ସ୍ତୁତି କରାଯାଇଛି। ଏବଂ ଉଡ଼ିଆନ ପୀଠରେ ମାଙ୍କର ମଧ୍ୟ ସେଇ ଚତୁର୍ଭୁଜା ଦେବୀ ଭାବରେ ମା ଅଛନ୍ତି। ଉର୍ଦ୍ଧ୍ୱ ଦୁଇ ହାତରେ କିଛି ସାଧକମାନଙ୍କର ମତରେ ଯାହାକି କନ୍ୟା, ଦୁଇଟି କନ୍ୟା ଅଛନ୍ତି, ଯାହାଙ୍କୁ କୁହାଯାଏ ଦେବକନ୍ୟା। ଏ ଅନ୍ୟ ଶାସ୍ତ୍ରମାନଙ୍କରେ ମଧ୍ୟ ସେଇ ଦୁଇଟି ଉର୍ଦ୍ଧ୍ୱ ହସ୍ତକୁ ଦେବୀଙ୍କର ବର୍ଣ୍ଣନା କରାଯାଇଛି ପାଶ ଅଙ୍କୁଶ ସ୍ୱରୂପା, ପାଶ ଅଙ୍କୁଶ ଭାବରେ। ସେଥିପାଇଁ କୁହାଗଲା ଉଦ୍ୟତ କୋଟି ସୁଧାମ କରାମ ସୁଧବଳାମ ଶ୍ୱେତାବ୍ଜ ମଧ୍ୟେ ସ୍ଥିତାମ ବିଦ୍ୟୁଦ୍ଦୋତ ଶତାଢ୍ୟ ମୌଳିଲତିକାମ ନେତ୍ରତ୍ରୟୋଦଭାସିତାମ ବିଭ୍ରାଣାମ ସ୍ଫଟିକାକ୍ଷମାଲ ଭୁଜଙ୍ଗା ଦ୍ରାକ୍ଷା ସୁଧା କୁଣ୍ଡିକାମ ଦେବୀ ବ୍ରହ୍ମ ଶିବେନ୍ଦ୍ର ବନ୍ଦ୍ୟ ବିମଳାମ ପୀଠେଶ୍ୱରୀ ଚିନ୍ତୟେତ୍। ଉଦ୍ୟତ କୋଟି ସୁଧାମ କରାମ ସୁଧବଳାମ, କୋଟି ସୂର୍ଯ୍ୟଙ୍କର ଜାଜୁଲ୍ୟମାନ ଜ୍ୟୋତି ସ୍ୱରୂପା ଯେଉଁ ଭଗବତୀ, ଶ୍ୱେତାବଜ ମଧ୍ୟେ ସ୍ଥିତା। ସେ ଅବଜ କହିଲେ ପଦ୍ମ, ଶ୍ୱେତ ପଦ୍ମ ଉପରେ ଭଗବତୀ ଅଧିଷ୍ଠାନ କରିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ବିଦ୍ୟୁତ ଉଦ୍ୟୋତ ଶତାଢ୍ୟ ମୌଳି ଲତିକାମ, ଯାହାଙ୍କର ସ୍ୱରୂପ ବିଦ୍ୟୁତ ବର୍ଣ୍ଣ, କୃପା ଯଦି କରିବେ ପୃଥିବୀରେ କୋଉ ଶକ୍ତି ନାହିଁ ଅଟକେଇ ଦେଲା ବାଲା। ତେଣୁ ଯେତେ ତନ୍ତ୍ର ସାଧକ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଲେ ମଧ୍ୟ ଭଗବତୀ ବିମଳାଙ୍କର ତନ୍ତ୍ର ଆଗରେ ହାର ମାନି ଯାଆନ୍ତି ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଶ୍ୱେତାବଜ ମଧ୍ୟେ ସ୍ଥିତାମ ବିଭ୍ରାଣମ ସ୍ଫଟିକାକ୍ଷମାଳ ଭୁଜଙ୍ଗା। ଭଗବତୀ ଉର୍ଦ୍ଧ୍ୱ ଦୁଇ ହସ୍ତରେ ଦେବଦେବୀଙ୍କର କନ୍ୟାକୁ ଧରିଛି କି ପାଶ ଅଙ୍କୁଶ ସ୍ୱରୂପା ତାଙ୍କୁ ଧରିଛି, ତାକୁ କେହି ଏପର୍ଯ୍ୟନ୍ତ ମଧ୍ୟ ନିର୍ଣ୍ଣୟ କରିପାରୁନାହାନ୍ତି। ସେଥିପାଇଁ ମାଙ୍କର ଏଇ ଅଦ୍ଭୁତପୂର୍ଣ୍ଣ ସ୍ୱରୂପକୁ ଦ୍ରାକ୍ଷା ସୁଧା କୁଣ୍ଡିକା, କିନ୍ତୁ ଜପମାଳାଟି ପରିସ୍ଫୁଟ ଅମୃତ କଳସଟିକି ହେଉଛନ୍ତି ଭଗବତୀ ଧରିଛି, ଯେଉଁଥିପାଇଁ ଭଗବାନଙ୍କର ଗୋଟିଏ ଅବତାର ହେବାକୁ ପଡ଼ିଥିଲା। ଶ୍ରୀମଦ୍ ଭାଗବତର ହେଉଛନ୍ତି ପୃଷ୍ଠାକୁ ଯଦି ଆମେ ଅବଲୋକନ କରିବା, ଭଗବାନ ଗୋଟିଏ ରୂପ ହେଇକିରି ଆସିଥିଲେ ସମୁଦ୍ର ଗର୍ଭରୁ। ସମୁଦ୍ର ମନ୍ଥନରେ ସେ ରୂପଟି ହେଉଛନ୍ତି ଧନ୍ୱନ୍ତରୀ ଭାବରେ ଭଗବାନ ଆସିଥିଲେ। ତେଣୁ ଧନ୍ୱନ୍ତରୀ ଭାବରେ ଆସିଲା ପରେ ଭଗବାନ ମୋହିନୀ ରୂପ ଧାରଣ କଲେ ସୁଧା କଳସ ଧରିବାକୁ। ଭଗବାନଙ୍କର ଗୋଟେ ରୂପ ପରିକଳ୍ପନା ହେଇଗଲା କେବଳ ସୁଧା କଳସ ଧରିବା ପାଇଁ। ମୋହିନୀ ରୂପରେ ସୁଧା କଳସକୁ ଧରି ଦେବାସୁରଙ୍କୁ ହେଉଛନ୍ତି ବାଣ୍ଟିବେ। ସେଥିପାଇଁ ସେଇ ସୁଧା କଳସ ଭଗବତୀଙ୍କର ହସ୍ତରେ ଅଛି ପୁରୁଷୋତ୍ତମ କ୍ଷେତ୍ରରେ। ଏଥିପାଇଁ ଏ କ୍ଷେତ୍ର ହେଉଛନ୍ତି ଅମୃତ କ୍ଷେତ୍ର। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ତୁଳସୀ ଠାରୁ ଆରମ୍ଭ କରି ଯାହା ପ୍ରଭୁଙ୍କ ଦେହରେ ଲାଗି ହେଇଯାଏ ସେ ଛଡ଼ା ତୁଳସୀ ଠାରୁ ବିବିଧ ପ୍ରକାରର ଯେତେ ଭୋଗ ରାଗ ଯାହା ମହାପ୍ରଭୁଙ୍କର ଛପନ ଭୋଗ ଲାଗି ହୁଏ ସେ ସବୁ ଅମୃତ ହେଇଯାଏ। ତା କାରଣ ହେଉଛି ଏଠି ଭଗବତୀ 24 ଘଣ୍ଟା ଅମୃତ କଳସ ଅମୃତର ଭାଣ୍ଡକୁ ଧରିକିରି ଠିଆ ହେଇଛନ୍ତି। ସେ ଅମୃତ ସୁଧା କୁଣ୍ଡିକା ବୋଲି କୁହାଯାଇଛି। ଯେଉଁ ଭଗବତୀଙ୍କୁ ଦେବୀ ବ୍ରହ୍ମ ଶିବେନ୍ଦ୍ର ବନ୍ଦ୍ୟ ବିମଳାମ ପୀଠେଶ୍ୱରୀ ଚିନ୍ତୟେତ, ଯାହାଙ୍କୁ ବ୍ରହ୍ମା ଇନ୍ଦ୍ର ଶିବ ସମସ୍ତ ଦେବତାମାନେ ସ୍ତୁତି କରିଥାନ୍ତି। ସେଥିପାଇଁ ଇଏ ଦେବୀ ସ୍ୱତନ୍ତ୍ର। ଦେବୀଙ୍କର କେବଳ ଚରଣାରବିନ୍ଦରେ ସମର୍ପିତ ହେଇଗଲେ ନିଶ୍ଚିତ ଭାବରେ ଭଗବତୀ କୃପା କରିବେ, ଏଥିରେ ସନ୍ଦେହ ନାହିଁ। କାହିଁକି ନା ଏ ଦେବୀ ହେଉଛନ୍ତି ଆଦ୍ୟା ଦେବୀ, ଯାହାଙ୍କୁ ଭକ୍ତମାନେ ଆଦ୍ୟା ଦେବୀ ଭାବରେ ସ୍ତୁତି କରିଥାନ୍ତି। ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୂ ଷଟଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାಂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଶ୍ରୀକ୍ଷେତ୍ରର ରାଜେଶ୍ୱରୀ ଭାବରେ ମାଙ୍କୁ ମଧ୍ୟ ସ୍ତୁତି କରାଯାଇଛି। ତେଣୁ ଇଏ ଭଗବତୀ ସ୍ୱତନ୍ତ୍ର, ଯାହା କାଳିକା ପୁରାଣ ବାମଦେବ ସଂହିତା ଠାରୁ ଆରମ୍ଭ କରି ବିବିଧ ପ୍ରକାରର ତନ୍ତ୍ରଶାସ୍ତ୍ରରେ ଭଗବତୀଙ୍କର ନାମକୁ ଦେଖିବାକୁ ମିଳିଥାଏ। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ମାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ସତଲିପି ଅନୁସାରେ 72 ନମ୍ବର ହେଉଛନ୍ତି ପ୍ଲଟ ଉପରେ ଭଗବତୀଙ୍କର ବିରାଜମାନ ଏବଂ ଏ ଭଗବତୀ ସ୍ୱତନ୍ତ୍ର ଭାବରେ ଯାହାଙ୍କୁ କୃପା କରନ୍ତି, ସେ କୃପା କଲେ ଆଉ କେହି ଅଟକେଇଲା ବାଲା ପୃଥିବୀରେ ନାହିଁ।
ସେଥିପାଇଁ ଭଗବତୀଙ୍କର ଆପଣମାନେ ଦେଖିବେ, ଏ ସ୍ଥାନର ନାଟ ମଣ୍ଡପରେ ଯୋଗିନୀମାନଙ୍କର ପ୍ରାୟ 44ଟି ହେଉଛନ୍ତି ପ୍ରତିମୂର୍ତ୍ତି ରହିଛି। ଦୁର୍ଗୋତ୍ସବ ସମୟରେ ଭଗବତୀଙ୍କର ନିଷ୍ଠା କାଷ୍ଠାର ସହିତ ବ୍ରାହ୍ମଣ ପଣ୍ଡିତମାନେ ଭଗବତୀଙ୍କର ଯେଉଁ ପୂଜା ଅର୍ଚ୍ଚନା ଚାଲିଥାଏ, ସେ ଗୋଟେ ସ୍ୱତନ୍ତ୍ର ସମୟ। ଏଭଳି କି ମାଙ୍କର ମଣ୍ଡପ ଉପରକୁ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ବାରଣ କରାଯାଇଥାଏ। ତ୍ରିଦିନାତ୍ମକ ମହାପୂଜା ସମୟରେ ଭଗବତୀଙ୍କର ମଧ୍ୟ ଶଙ୍ଖୁଡ଼ି ଭୋଗ ସ୍ୱତନ୍ତ୍ର ଅଛି। ତେଣୁ ଯେଉଁ ସ୍ଥାନରେ ଆପଣମାନେ ଦେଖିବେ, ସେ ଶଙ୍ଖୁଡ଼ି ଭୋଗ ମଧ୍ୟରେ ମଧ୍ୟ ତ୍ରିଦିନାତ୍ମକ ମହାପୂଜାରେ ଜଗନ୍ନାଥ ମହାପ୍ରଭୁଙ୍କର ପହଡ଼ ପରେ ଏ ପାଖରେ ଯେତେବେଳେ ମହାପ୍ରଭୁ ଦେବୀ ଭଗବତୀଙ୍କର ପୂଜା ଅର୍ଚ୍ଚନା ରାତ୍ରର ମହାନିଶା କାଳରେ ହେଇଥାଏ। ଇଏ ଉତ୍କଳୀୟ ସଂସ୍କୃତି ଏଇଥିପାଇଁ ମହାନ। ଏଠି ମତ୍ସ୍ୟକୁ ହେଉଛନ୍ତି ପ୍ରସାଦ କରିବାର ଯେଉଁ ପରମ୍ପରା ତନ୍ତ୍ର ଅଛି, ଇଏ ଭାରତବର୍ଷରେ ବିରଳ। ସେଇଥିପାଇଁ ତ୍ରିଦିନାତ୍ମକ ଶଙ୍ଖୁଡ଼ି ପୂଜାରେ ମତ୍ସ୍ୟ ମଧ୍ୟ ହେଉଛନ୍ତି ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିଥାନ୍ତି ଭଗବତୀଙ୍କର ମହାପୂଜାରେ ସ୍ୱତନ୍ତ୍ର ରୋଷଶାଳରେ। ତାର ଅର୍ଥ ହେଉଛି କ'ଣ? ଇଏ ଏଠି ତନ୍ତ୍ରର ପ୍ରୟୋଗ ଏତେ ହେଉଛନ୍ତି ଶୁଦ୍ଧପୂତ ରହିଛି, ଯେଉଁ ତନ୍ତ୍ରର ପୂଜା ବଳରେ ମତ୍ସ୍ୟକୁ ପ୍ରସାଦ କରାଯାଇପାରେ, ଯାହା ଭାରତବର୍ଷରେ ବିରଳ। ସେଇଥିପାଇଁ ଉତ୍କଳୀୟ ପୀଠରେ ବିବିଧ ଶାସନ ବାଡ଼ିମାନଙ୍କ ଠାରୁ ଆରମ୍ଭ କରି ବିବିଧ ସ୍ଥାନରେ ଇଏ ପଦ୍ଧତି ଏବେ ବି ଉଜ୍ଜୀବିତ ଅଛି କାଳ କାଳ ଧରି। ତେଣୁ ସେ ପଦ୍ଧତି କୌଳାଚାର ବିଧିରେ କରାଯାଏ, ସେଥିପାଇଁ ପ୍ରକାଶ ଯୋଗ୍ୟ ନୁହଁ। ଯାହା ହଉ, ଯେତିକି ପ୍ରକାଶ ଯୋଗ୍ୟ ସେତିକି ଭଗବତୀ ନିଶ୍ଚିତ ଭାବରେ ତାର କୃପାରୁ ପ୍ରକାଶ କରିପାରିବ। ତା ବ୍ୟତୀତ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ପର୍ଯ୍ୟାଲୋଚନା କରିବା ନିଷେଧ ବାକ୍ୟ ରହିଛି, ହେଇପାରିବ ନାହିଁ। କେବଳ ଭଗବତୀଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ଯେଉଁମାନେ ଭଗବତୀଙ୍କୁ ଆରାଧନା କରନ୍ତି, ନିଶ୍ଚିତ ଭାବରେ ଇଏ ହେଉଛନ୍ତି କେବଳ ଇଏ ପୃଥିବୀ ପୃଷ୍ଠ ନୁହଁ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡରେ କୌଣସି ଶକ୍ତି ନାହିଁ ଯେ ଭଗବତୀଙ୍କର ଉର୍ଦ୍ଧ୍ୱରେ କିଛି କରିପାରେ। ତେଣୁ ସମସ୍ତ ତନ୍ତ୍ର ଫେଲ ହେଇଯାଏ ଉଡ଼ିଆନ ତନ୍ତ୍ର ସ୍ଥାନରେ। ଇଏ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେତେ ବଡ଼ ସାଧକ ପୃଥିବୀର ପହଞ୍ଚି ଯାହା ବି କରୁନା କାହିଁ, କିଛି କାମ ଦେବ ନାହିଁ। ତାର କାରଣ ହେଉଛି ଏଠି ସଦା ସର୍ବଦା ଜାଗ୍ରତ ହେଇକିରି ମହାଶକ୍ତି ଅଛନ୍ତି। ଭଗବତୀଙ୍କର ଉପରେ ଆମେ କ'ଣ ବା ଆଲୋଚନା କରିବା? ଭଗବତ୍ୟାହ କୃତମ ସର୍ବମ। ଭଗବତୀଙ୍କର ବିବିଧ ପ୍ରକାରର ମଧ୍ୟ ଦୈନନ୍ଦିନ ନୀତି ମଧ୍ୟ ରହିଛି ଶ୍ରୀମନ୍ଦିରରେ। ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ଭଗବତୀଙ୍କର ପ୍ରତ୍ୟେକ ଦିନ ବିବିଧ ନୀତି ମଧ୍ୟରେ ରାଜଭୋଗ ବା କୋଠଭୋଗ ପରେ ତାହା ଏଠାରେ ସମର୍ପଣ ହୋଇଥାଏ। ଆଳତ୍ରୀ, ମଇଲମ, ସ୍ନାନ, ବେଶ ଇତ୍ୟାଦି ମନ୍ଦିରର ପୂଜକମାନଙ୍କ ଦ୍ୱାରା ପ୍ରତ୍ୟେକ ଦିନ ସମାହିତ ହୋଇଥାଏ। ବଡ଼ ବାଡ଼ କହିଲେ ଭଗବାନ ବଳଭଦ୍ରଙ୍କର ବାଡ଼ର ବଲ୍ଲଭ ପିଙ୍ଗଳ ସମର୍ପଣ ସକାଶେ ଏଠାକୁ ଆସିଥାନ୍ତି। ସକାଳ ଧୂପରୁ ମହାଦେଇ ଥାଳି, ସନ୍ଧ୍ୟା ଧୂପରୁ ପଖାଳ, ସାକରା ଓ ସାନ ଅମାଲୁ, ବଡ଼ସିଂହାର ଧୂପରୁ କଦଳୀ ବଡ଼ା, ପହୁଡ଼ ନୀତିରୁ ପଇଡ଼ ଗୋଟିଏ ଦୈନିକ ଭଗବତୀଙ୍କର ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିର ନୀତିକାନ୍ତି ମଧ୍ୟରେ ଅନ୍ତର୍ଭୁକ୍ତ ଅଛି, ତେଣୁ ଦିଆଯାଇଥାଏ। ଶୟନ ଠାକୁରଙ୍କର ଚନ୍ଦନ ଓ ଫୁଲ ସମର୍ପଣ ପରେ ମା ବିମଳାଙ୍କ ପହୁଡ଼ ପ୍ରତ୍ୟେକ ଦିନ ରାତ୍ରକାଳରେ ଅନୁଷ୍ଠିତ ହୋଇଥାନ୍ତି। ଏତତ ବ୍ୟତୀତ ପ୍ରତ୍ୟହ ଶ୍ରୀଜୀଉମାନଙ୍କର ଧୂପ ଶେଷ ହେଲା ପରେ ଅନ୍ନଥାଳି ପ୍ରସାଦ ଏଠାକୁ ଆସି ସମର୍ପଣ ହେବା ପରେ ସେ ମହାନ ଭଗବତୀଙ୍କର ଯେତେବେଳେ ଦୃଷ୍ଟିଗୋଚର ହେଇଯାଏ, ତାଙ୍କୁ କହୁଛନ୍ତି, ଆମର କେହି କେହି କୁହନ୍ତି ଭଗବତୀଙ୍କର ସମର୍ପଣ ହେଲେ ମହାପ୍ରସାଦ ହୁଏ, କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ। ଜଗନ୍ନାଥ ମହାପ୍ରଭୁଙ୍କର ଭୋଗମଣ୍ଡପ ଠାରୁ ତିନି ଧୂପରେ ଯେତେ ହେଉଛନ୍ତି 56 ଭୋଗ ଲାଗେ, ସମସ୍ତେ ତ ଆସନ୍ତିନି ଭଗବତୀଙ୍କର ମଣ୍ଡପକୁ, ତାହେଲେ ମହାପ୍ରସାଦ ସମସ୍ତେ ହେଲେ କେମିତି? ଏଇ ହେଉଛି ଗୋଟିଏ ଭ୍ରାନ୍ତ ଧାରଣା। ମହାପ୍ରଭୁଙ୍କ ପାଖରେ ଯାହା ଭୋଗ ହୁଏ ତାହା ମହାପ୍ରସାଦ। ଇଏ ଭଗବତୀ ହେଉଛନ୍ତି କୈବଲ୍ୟ ଲୋଲୁପିନୀ, ଅର୍ଥାତ କୈବଲ୍ୟ ପାଇବା ପାଇଁ ଭଗବତୀ ସେଠି ବିରାଜମାନ କରିଛନ୍ତି। ତେଣୁ ଅନୁସାରେ ଯାହା ଆସିବା କଥା ତାହା ଭଗବତୀଙ୍କ ପାଖକୁ ଆସିଥାଏ। ମହାପ୍ରସାଦ ହିଁ ଆସିକରି ସମର୍ପଣ ହୁଏ। ଆହୁରି ଗୋଟିଏ ବିଧି ବ୍ୟବସ୍ଥା ରହିଛି। ଷୋଡ଼ଶ ଦିନାତ୍ମକ ଦୁର୍ଗୋତ୍ସବ ସମୟରେ ଯେତେବେଳେ ଗୋଟିଏ ଭଦ୍ରାସନରେ ବସି ମାଧବଙ୍କ ସହିତ ଦୁର୍ଗାଙ୍କର ପୂଜା ହେଇଥାଏ ଭଦ୍ରାସନରେ ମା ବିମଳାଙ୍କର ସେଇ ମଣ୍ଡପ ଉପରେ, ସେ ସମୟରେ ଇଏ ଉପାସନାଟି ହେଉଛନ୍ତି ଦୁର୍ଗା ମାଧବ ଉପାସନା। ସମଗ୍ର ଭାରତ ବର୍ଷରେ ଶିବ ଦୁର୍ଗା ଉପାସନା ଥିବାବେଳେ ପୁରୁଷୋତ୍ତମ କ୍ଷେତ୍ରରେ ଦୁର୍ଗା ମାଧବ ଉପାସନା ହେଉଛନ୍ତି ଏ ଦେବୀଙ୍କର ଗୋଟିଏ ଚରମ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ସମୟରେ ଆପଣମାନେ ଦେଖିବେ ଗୋଟିଏ ଅଭୂତପୂର୍ଣ୍ଣ ଦେଖିବାକୁ ମିଳେ, ଯାହା ବର୍ଷ ସାରା ନଥାଏ। ଶ୍ରୀ ମହାପ୍ରସାଦ ମହାପ୍ରଭୁଙ୍କ ପାଖରୁ ତୁଳସୀ ପତ୍ରରେ ନୈବେଦ୍ୟ ହେଇ ଯେତେବେଳେ ଆସେ, ପ୍ରତ୍ୟେକ ଦିନ ଆସିଲା ଭଳି ମହାପ୍ରଭୁ ମାଙ୍କ ପାଖକୁ ଆସିଥାଏ। କିନ୍ତୁ ବିମଳାଙ୍କର ଧୂପ ସମୟରେ ତ୍ରିଦିନାତ୍ମକ ସେଇ ଯେଉଁ ମହାପୂଜା ଯାହାକୁ କୁହାଯାଇଛି, ଶରତକାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକୀ ତତ୍ରାସ୍ତୌ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। ଭଗବତୀଙ୍କର ଏହି ସମୟରେ ଶ୍ରୀ ମହାପ୍ରସାଦକୁ ପୁନର୍ବାର ବେଲପତ୍ରରେ ପୁଣି ନୈବେଦ୍ୟ କରାଯାଏ। ଇଏ ଗୋଟିଏ ବିରଳ ପରମ୍ପରା। ତାର ତତ୍ତ୍ୱଟା କ'ଣ ଏପର୍ଯ୍ୟନ୍ତ ମଧ୍ୟ ଜାଣି ହେଉନାହିଁ। ତ ଯାହା ବି ହଉ, ନୈବେଦ୍ୟ ପରେ ପୁଣି ନୈବେଦ୍ୟ, ଇଏ ଗୋଟିଏ ବିରଳ ସଂସ୍କୃତି ପୁରୁଷୋତ୍ତମ କ୍ଷେତ୍ରରେ, ଯାହା ଭଗବତୀ ବିମଳାଙ୍କ ପାଖରେ ହିଁ କେବଳ କରାଯାଇଥାଏ। ତେଣୁ ଇଏ ରହସ୍ୟ ଭେଦ କଲା ଭଳି ମୋ ଭଳିଆ ମୂର୍ଖର ଶକ୍ତି ନାହିଁ। ଏତତ ବ୍ୟତୀତ ପ୍ରତ୍ୟେକ ଦେବୀ ପୀଠ ମାନଙ୍କରେ ଆପଣମାନେ ଦେଖିବେ ବାରାହୀ, ନାରସିଂହୀ, ଚାମୁଣ୍ଡା ହେଉଛନ୍ତି ପାର୍ଶ୍ୱ ଦେବତା। ଏଠି ତାର ବ୍ୟତିକ୍ରମ ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେ କଥାକୁ ଆଲୋଚନାକୁ ଯିବା, ଆଜି ତ ସମୟ ହେଇଯାଇଛି। କିଏ ସେ ଅଛନ୍ତି ଏପର୍ଯ୍ୟନ୍ତ ମଧ୍ୟ ହେଉଛନ୍ତି ପରିସ୍ଫୁଟ ଭାବରେ ଆମେ ଆଲୋଚନା କୌଣସି ଠାରେ ହେବା ମୁଁ ଶୁଣି ନାହିଁ ଏପର୍ଯ୍ୟନ୍ତ। ଯାହା ହଉ, ଦ୍ୱିତୀୟ କଥା ହେଲା, ପ୍ରତ୍ୟେକ ସ୍ଥାନରେ ବ୍ୟାଘ୍ରମୁଖୀ ସିଂହମୁଖୀ ସମ୍ମୁଖରେ ଥିବାବେଳେ ଏଠି ଗଣେଶ ଏବଂ କାର୍ତ୍ତିକ ରହିଛନ୍ତି। ଏହା ମଧ୍ୟ ହେଉଛି ଗୋଟିଏ ବ୍ୟତିକ୍ରମ। ସବୁ ବ୍ୟତିକ୍ରମକୁ ଅତିକ୍ରମ କରି ଜଗନ୍ନାଥ ସଂସ୍କୃତି ଏଇଥିପାଇଁ ହେଉଛନ୍ତି ସ୍ୱତନ୍ତ୍ର। ଆଜି ସେଇ ଭଗବତୀଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ସମର୍ପଣ କରି ଏ କଥାବସ୍ତୁକୁ ଏଇଠି ବିଶ୍ରାମ ଦେଇ ମୋର ପରବର୍ତ୍ତୀ ଘୋଷକ ପଣ୍ଡିତ ଭଜରାମ ଶତପଥୀଙ୍କୁ ମୁଁ ଅନୁରୋଧ କରିବି, ସେ ଜୟ ଜଗନ୍ନାଥ ଟିଭିର ଇଏ ସିଧା ପ୍ରସାରଣକୁ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।